ଆପଣ ଯେଉଁ କହୁଛନ୍ତି ପାଞ୍ଚଟା ଆଙ୍ଗୁଠି କେବେ ସମାନ ନାହିଁ। ଆମେ ବୁଢ଼ା ଆଙ୍ଗୁଠିଟା ଛୋଟଟା ହେଇଥିଲେ ବି ଆର କାମ ବଡ଼ ଆଙ୍ଗୁଠିଟା କରିପାରିବନି। ତେଣୁକରି ସବୁ କମିଟିକି ଆପଣ କାହିଁ ଭାବୁଛନ୍ତି କି ସବୁ କମିଟି ସମାନ ବୋଲି? ସବୁ କମିଟି କାହିଁକି ପ୍ରାୟୋରିଟି ଦେବେ? ଆମେ ତ ବର୍ତ୍ତମାନ ନୂଆ କମିଟି, ଆମେ ନୂଆ କମିଟି ବର୍ତ୍ତମାନ ପ୍ରଥମ ଥର ପାଇଁ ରଙ୍ଗମହଲକୁ ନେଉଛୁ। ଆମେ କେବେ ଲାଭ ଆଶାରେ ତ ନେଉନୁ, ଆମେ ସମାଜକୁ କିଛି ଶିଖିବା ପାଇଁ ନେଉଛୁ। ଆମ ଏରିଆରେ ମା ଭଉଣୀମାନେ ଯାତ୍ରା ଦେଖି ପାରୁନାହାନ୍ତି, ତ ଆମେ ଗୋଟେ କମିଟି ଯାତ୍ରା ନେଉଛୁ ଯେ କି ଆମ ଘର ପାଖରେ ଯାତ୍ରା ପକାଇ ଆମ ବନ୍ଧୁବାନ୍ଧବ, ଆମ ମା ଭଉଣୀମାନେ ବସିକିରି ପାଖାପାଖି ଯାତ୍ରା ଦେଖିପାରିବେ। ଆମେ ତ ନଗ୍ନତାକୁ ପ୍ରଶ୍ରୟ ଦେଉନୁ। ଆମେ ତ କୌଣସି ପଇସା ପାଇଁ, ମାନେ ପଇସାର ଲାଭ ଆଶା କରିକି ଯାତ୍ରା ନେଉନୁ।
କମିଟି ମାନେ ଏଇଟାକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଅନୁରୋଧ କରିବି ସେମାନଙ୍କୁ, ଯାତ୍ରା ନିଅ, ସମାଜକୁ ଶିକ୍ଷା ଦିଅ, କିନ୍ତୁ ନଗ୍ନତା ଦିଅ ନା। ଏଇଟା ହେଉଛି ଅନୁରୋଧ, ପ୍ରତ୍ୟେକ ଯାତ୍ରା କମିଟିକି ଅନୁରୋଧ। ଏ ଖଣ୍ଡଗିରିରେ ହେଲାନି, ଯେଉଁ ନଗ୍ନତା ହେଲାନି, ଲୋକ ହେଲେନି। ଖଣ୍ଡଗିରିରେ ନଗ୍ନତାକୁ ଦେଲେନି, ଲୋକ ହେଲେନି। ମୁଁ ତ ନିଜେ ସିଂହବାହିନୀରେ ଟିକେଟ୍ ପାଇନଥିଲି, ବହୁତ କଷ୍ଟରେ ଯାତ୍ରା ଦେଖିଥିଲି। କାହିଁ ନଗ୍ନତା ନଥାଇ କ'ଣ ଲୋକ ଦେଖିନାହାନ୍ତି, ଯାତ୍ରା ଦେଖିନାହାନ୍ତି? କିନ୍ତୁ ପ୍ରଥମ ଯାତ୍ରାକୁ ଦେଖ। ଯାତ୍ରାର ଯେଉଁ ହଜାର ହଜାର ଦର୍ଶକ ସଫିସିଏଣ୍ଟ, କିନ୍ତୁ ଆମେ 1500 2000 ଦର୍ଶକ ନେଇକରି ନଗ୍ନତାକୁ ନେବାଟା ଠିକ୍ ନୁହଁ। ଏଇଟା ସବୁ କମିଟିମାନଙ୍କୁ ମୁଁ ଅନୁରୋଧ କରିବି, ଏମିତି କରନ୍ତୁ ନାହିଁ। ଏମିତି କଲେ ଆମର ସମାଜ ପାଇଁ, କାରଣ ଆମେ ସମାଜରେ ରହିଛୁ, ଆମର ମା ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁକରି ଆମେ ସମାଜକୁ ଖରାପ ବାର୍ତ୍ତା ଦେବା କାହିଁକି? ପଇସା ଖର୍ଚ୍ଚ କରି ସମାଜକୁ ଖରାପ ବାର୍ତ୍ତା ଦେବା, ଏଇଟା ଅନୁଚିତ ପୁରା। ମୁଁ ସବୁ କମିଟିକୁ ଅନୁରୋଧ କରିବି, ଏମିତି କରନ୍ତୁ ନାହିଁ।
ଯାତ୍ରା ଗଣ୍ଡି ଭିତରେ କିଛି ସ୍ଖଳିତ ବ୍ୟକ୍ତି ଏଟାକୁ ପ୍ରଶ୍ରୟ ଦେଉଛନ୍ତି ତାହେଲେ?
ନିଶ୍ଚିତ, ନହେଲେ କାହିଁକି ଏମାନେ ଯେଉଁ ସାହୁ ଭାଉଜ ଆଉ ଏମାନଙ୍କର ଏମାନେ କାହିଁକି?
ତାଙ୍କୁ ପ୍ରରୋଚନା ଦେଇଛନ୍ତି ସେ ଆଜି।
ନିଶ୍ଚିତ, ସେମିତି ହେଇଛି। ଦିନ ଥିଲା। ଏବେ ରାନୀ ପଣ୍ଡା ବର୍ତ୍ତମାନ ଯେଉଁ ମାନେ କଣ୍ଟ୍ରୋଭର୍ସି ଭିତରକୁ ଯାଇଥିଲେ, ଏବେ ତ ରାନୀ ପଣ୍ଡା ବର୍ତ୍ତମାନ ଜଣେ ଭଲ ଝିଅ ହେଇଯାଇଛନ୍ତି। ଏଇ ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ କି ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ, ଏମାନେ ଯଦି ପଛକୁ ପଳେଇ ଆସିବେ, ଏମାନେ କ'ଣ ଗୋଟେ ଭଲ କଳାକାର ହେଇ ବାହାରି ପାରିବେନି? ଏମାନେ କ'ଣ ତାଙ୍କ ଯେଉଁ ମାନେ ତାଙ୍କ ନଗ୍ନତାକୁ ପଛରେ ପକେଇ ଦେଇ ଯଦି ଅଭିନୟ କରିବେ, ତାହେଲେ ଅଭିନୟ କ'ଣ ସେମାନେ ଗୋଟେ ଡଲି ଭୂୟାଁ ହେଇପାରିବେନି ନା ସେମାନେ ଗୋଟେ ମାମା ହେଇପାରିବେନି ନା ସେମାନେ ଗୋଟେ ମନ୍ଦାକିନୀ ହୋଇପାରିବେନି? ହେଇପାରିବେ। ତେଣୁ ସେମାନେ ନଗ୍ନତାକୁ କାହିଁକି ଦେଉଛନ୍ତି? ନଗ୍ନତାକୁ ଦେବା ଦ୍ୱାରା ଏ ତ କମିଟି ବର୍ତ୍ତମାନ ଆପଣ ଯେଉଁ କହିଲେ କେତେଟା ହାତ ଗଣତିରେ କମିଟି ଏମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ସେଥିପାଇଁ ହେଉଛନ୍ତି। ସେମାନଙ୍କୁ କାଟି ଦେଇକରି ଆମେ ବର୍ତ୍ତମାନ ସମାଜକୁ କିଛି ମାନେ ଭଲ ବାର୍ତ୍ତା ଦେଇ ଏଇଟା ଦେଖିବା ଦରକାର। ଏଇଟା ତ ଅସୁବିଧା।
ପ୍ରଦର୍ଶନ କରି କିଛି ଭଲ ଅର୍ଥ ରୋଜଗାର କରି ହେଉଛି ସର୍ଟକଟ୍ ବାଟ?
ନଗ୍ନତାରେ ଭଲ ଅର୍ଥ ରୋଜଗାରର ମୂଲ୍ୟ ହିଁ କିଛି ନାହିଁ।
ସେଇ ବାଟକୁ ସେଇଥିପାଇଁ ମଧ୍ୟ ଆପଣ ନେଇଛନ୍ତି ସେଥିପାଇଁ।
ସେ ବାଟଟା କ'ଣ, ଗୋଦରା କୋଡ଼େଇ ଯେତିକି ମାଡ଼େ ସେତିକି ହେଇଯାଏ। ଏଇଟା ଯେଉଁ କଥାରେ କହନ୍ତି, ଗୋଦରା କୋଡ଼େଇ ଯେତିକି ମାଡ଼େ ସେତିକି। ଏ ଭଲ ଅର୍ଥରେ କିଛି ମୂଲ୍ୟ ନାହିଁ। କାରଣ ଆପଣ ଗୋଟେ ଭଲ ଅର୍ଥ ପାଇକିରି, ଗୋଟେ ସ୍ମଗଲର ଭଲ ଅର୍ଥ ରୋଜଗାର କରୁଛି, କିନ୍ତୁ ସେ ସ୍ମଗଲିଂରେ ଯାଉଛି, ତା ନାଁଟା ଯେଉଁ ସ୍ମଗଲିଂରେ ହେଇକିରି ସେ ଅର୍ଥ ରୋଜଗାର ସହିତ ତାର କିଛି ମାନେ ରହୁନି, ସାମଞ୍ଜସ୍ୟ ରହୁନି। କିନ୍ତୁ ଗୋଟେ ମୂଲିଆଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି 5 ଟଙ୍କା ରୋଜଗାର କଲେ ବି ତାକୁ ସଚୋଟ ଲୋକ ବୋଲି କୁହାଯାଉଛି। ଏଇଟା ହେଉଛି କଥା। ଆମେ ରଙ୍ଗମହଲ ଗୋଟେ ଉଚ୍ଚକୋଟୀର ଯାତ୍ରା ପାର୍ଟି, ରଙ୍ଗମହଲର ସଂଳାପ, ରଙ୍ଗମହଲର ବହିର ଯେଉଁ ପ୍ରକାର ମାନେ ନୀତି ଶିକ୍ଷା ଜିନିଷ ସବୁ ଅଛି, ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଯାତ୍ରା ଅନୁଷ୍ଠାନ କରୁଛୁ। ସେଥିପାଇଁ ଆମେ ସବୁ କମିଟି ବାଲା ଚୁଜ୍ କଲୁ ଯେ କି ନାଇଁ, ପ୍ରଥମ ରଙ୍ଗମହଲର ପ୍ରଯୋଜକ ଜଣେ ସଚୋଟ ଲୋକ, ଆଉ ରଙ୍ଗମହଲ ପାର୍ଟି ଯେଉଁ ଉଚ୍ଚକୋଟୀର ପାର୍ଟି, ଆଉ ରଙ୍ଗମହଲର ଯେଉଁ ରହିଛି ସେ ତାଙ୍କର ଯେଉଁ ଯାତ୍ରା ବହି ସବୁ ନେଉଛନ୍ତି, ଗୋଟେ ଶିକ୍ଷଣୀୟ ଜିନିଷ ସବୁ ସେଥିରେ ରହିଛି। ସେଥିପାଇଁ ଆମ ଗାଁର, ଆମ ଏରିଆର ଗୋଟେ ଦିଗ୍ଦର୍ଶନ ପାଇଁ ଆମେ ପ୍ରଥମ ଚୁଜ୍ କଲୁ ରଙ୍ଗମହଲ ପାର୍ଟିକି ନେବା ପାଇଁ।
କେବେଠୁ ଆରମ୍ଭ କରିବେ ରଙ୍ଗମହଲ ପାର୍ଟି ଆପଣ ଯାତ୍ରା?
ଆମ ଗାଁ ଫଙ୍କସନ୍ ରହେ, ଗାଁର ଗୋଟେ ଫଙ୍କସନ୍ ଆମର ରହେ ହରିହାଟ ମାଘ ଦଶମୀ। ମାଘ ଦଶମୀ ଫଙ୍କସନ୍ର ଅଷ୍ଟମ ପ୍ରହରୀ ନାମଯଜ୍ଞ ପ୍ରସ୍ତୁତ କରାଯାଏ। ଅଷ୍ଟମ ପ୍ରହରୀ ନାମଯଜ୍ଞ ଆମର 28, 27, 28, 29। ଆଉ ଆମେ ତାପରେ ସେଇ ଫଙ୍କସନ୍କୁ ଲଗେଇ ରଖିବା ପାଇଁ 30, 31, 1 ବୁକ୍ କରିଛୁ। ରଙ୍ଗମହଲ ପାର୍ଟିକି ନେବା ପାଇଁ 30, 31, 1 ବୁକ୍ କରିଛୁ।
କେଉଁ ଜାଗାରେ ଆପଣଙ୍କର ଏଇଟା ପଡ଼ିବ?
ଆମର ଏଇଟା ପଡ଼ିବ ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ସୋମପୁର ପଞ୍ଚାୟତ, ହରିପା ପୋଦନା, ସିଦ୍ଧ ଗୋସ୍ୱାମୀ ଯାତ୍ରା କମିଟି।
ସେଠି ଆମ ରଙ୍ଗମହଲ ଆପଣ ଯେ ଏବେ ଆପଣ ସେଥିରେ କଳାକାର ସବୁ କିଏ କିଏ ଅଛନ୍ତି, ବଛା ବଛା କଳାକାର?
ବଛା ବଛା ଏଥର ବହୁତ ବଛା ବଛା କଳାକାର ଅଛନ୍ତି। ଜିତା ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରତାପ ଭାଇ ଅଛନ୍ତି, ଆଉ ଜୀବନ କବି ଭାଇ ଅଛନ୍ତି, ଆଉ ଆମର ମୁନୁ ପଣ୍ଡା ଭାଇ ଅଛନ୍ତି, ଆଉ ଏବେ ସିରିଏଲର ଜଣେ ଆସିଛନ୍ତି କାଳିଆ କମେଡ଼ି, କାଳିଆ ଭାଇ ଆମର ଅଛନ୍ତି। ଆଉ ଜଣେ ଦମଦାର ଆଣିଛନ୍ତି ବର୍ତ୍ତମାନ ଖଳନାୟକ ରାଜବୀର, ଦମଦାର ଖଳନାୟକ ଯେ ତାକୁ ଆଣିଛନ୍ତି। ସବୁ ବଛା ବଛା ଭଲ ଭଲ ମାମା ମ୍ୟାଡ଼ାମ୍ ବି ଅଛନ୍ତି, ଆମର ହିରୋଇନ୍ କରୁଛନ୍ତି, ମାମା ମ୍ୟାଡ଼ାମ୍ ଅଛନ୍ତି। ଭଲ ଭଲ ଦମଦାର କଳାକାରକୁ ନେଇକରି ବର୍ତ୍ତମାନ ରଙ୍ଗମହଲ ବାହାରୁଛି। ସେଥିପାଇଁ ଆମେ ରଙ୍ଗମହଲକୁ ଚୁଜ୍ କରିଛୁ।
ଆଜ୍ଞା, ଆଉ ଆପଣଙ୍କର ଯେଉଁ ଏରିଆର ପଡ଼ିବ ଯାତ୍ରା କମିଟିମାନଙ୍କୁ କ'ଣ ମେସେଜ ଦେବେ ଆପଣ କୁହନ୍ତୁ?
ମୁଁ ମାନେ ଆମର ସମସ୍ତ ଆମ ଜଗତସିଂହପୁର ଜିଲ୍ଲାବାସୀକୁ ଏଇ ମେସେଜ ଦେବି ଯେ କି ଯାତ୍ରାରୁ ପ୍ରଥମତଃ ନଗ୍ନତା ହଟେଇ ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲାବାସୀ।
ରଙ୍ଗମହଲର ଯେଉଁ ପ୍ରକାର ମାନେ ରହିଛି, ଆମେ ପ୍ରଥମ ଯାତ୍ରାକୁ ପ୍ରାୟୋରିଟି ଦେବା। ପ୍ରଥମ ଯାତ୍ରା, ଯାତ୍ରାରେ କିଛି ଶିକ୍ଷଣୀୟ ଜିନିଷ ରହୁଛି, କାରଣ ବହୁତ ନାମୀ ଦାମୀ ରାଇଟର, ନାମୀ ଦାମୀ ନିର୍ଦ୍ଦେଶକ ଯାତ୍ରାକୁ ବର୍ତ୍ତମାନ ଦେଉଛନ୍ତି। ନାମୀ ଦାମୀ କଳାକାରକୁ ନେଇକରି ଯାତ୍ରାଟା କରାଯାଉଛି। ଆଉ ଲୋକମାନେ 200 250 ଟଙ୍କା ଟିକେଟ୍ କରି ଯାତ୍ରା ଆସି ଦେଖୁଛନ୍ତି କିଛି ଜିନିଷ ଶିକ୍ଷା ଗ୍ରହଣ କରିବା ପାଇଁ। ହାତ ଗଣତିରେ କେତୋଟି ଦର୍ଶକଙ୍କ ପାଇଁ ଆମେ ନଗ୍ନତାକୁ ପ୍ରଶ୍ରୟ ଦେବାନି, କୌଣସି ନଗ୍ନତାକୁ ଆମେ ଆଗକୁ ଆଣିବାନି। କାରଣ ଆମେ ଯାତ୍ରା ରଙ୍ଗମହଲ ଗୋଟେ ଏମିତି ଯାତ୍ରା, ଇଏ ତାର ଶିକ୍ଷଣୀୟ ଜିନିଷ ପ୍ରଥମରୁ ଦାସକାଠିଆ ଠାରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ, ଯାତ୍ରା ନାଟକରୁ ଆରମ୍ଭ କରି ଯାତ୍ରା ସଂସ୍କୃତି ପର୍ଯ୍ୟନ୍ତ ରଙ୍ଗମହଲ ଆଣିଅଛି। ତେଣୁ ଏଥିରୁ କିଛି ଶିକ୍ଷା ମିଳିବ। ଆମେ ମା, ଭଉଣୀ, ବାପା, ମା ସମସ୍ତେ ବସି ଗୋଟିଏ ମଞ୍ଚରେ ଯାତ୍ରା ଦେଖିପାରିବା, ଗୋଟିଏ ପାଖାପାଖି ଯାତ୍ରା ଦେଖିପାରିବା। ନଗ୍ନତାଟାକୁ ପ୍ରଶ୍ରୟ ଦେବାନି। ମୁଁ ସବୁ ସାରା ଓଡ଼ିଶାର ସମସ୍ତ କଳାକାର, ସମସ୍ତ କମିଟିକି ଅନୁରୋଧ କରିବି ଯେ କି ଆମେ କେବେ ନଗ୍ନତାକୁ ପ୍ରାୟୋରିଟି ଦେବାନି, ଆମେ ଯାତ୍ରାକୁ ପ୍ରାୟୋରିଟି ଦେବା, ବହିକି ପ୍ରାୟୋରିଟି ଦେବା। ଏଇଟା ହେଉଛି ମାନେ ବିନମ୍ର ଅନୁରୋଧ ଯେ କି କୌଣସି ନଗ୍ନତାକୁ ଆମେ ପ୍ରାୟୋରିଟି ଦେବାନି। କାରଣ ଆମେ ସମସ୍ତେ ସମାଜ ଭିତରେ ରହିଛୁ, ସମସ୍ତେ ମାନେ ମା, ଭଉଣୀ ସମସ୍ତେ କିଛି ଶିକ୍ଷଣୀୟ ଜିନିଷ, ଯାତ୍ରାର ଅନ୍ୟ ନାମ ହେଉଛି ଶିଖିବା ଯାତ୍ରାରୁ। ଏଇଟା ହେଉଛି କଥା।
ଆପଣଙ୍କର
ବ୍ୟକ୍ତିଗତ ମତ ମୁଁ କହିବି, ଆମେ ଜଣେ ଶିକ୍ଷିତ ପିଲା, ଆଉ ଆମର ବ୍ୟକ୍ତିଗତ ମତ ହେଉଛି ଏ ଯେଉଁ ନିଶା ମହାରଣା ହେଉ, ଯେ ସାହୁ ଭାଉଜ ହେଉ, ଏମାନଙ୍କୁ ଯେଉଁ ରାଣୀ ପ୍ରିୟଦର୍ଶିନୀ ହେଉ, ଏମାନଙ୍କୁ ନେଇକରି ଯେଉଁ ଏମାନେ ଟିକେଟ୍ ବିକ୍ରି କରୁଛନ୍ତି ଅଧିକା, କେତେ ଜଣ ଏମାନେ ଯେଉଁ 2 ମିନିଟ୍, 4 ମିନିଟ୍, ଅଧଘଣ୍ଟା ଯାତ୍ରା କରିସାରିଲା ପରେ କେତେ ଜଣ ରହୁଛନ୍ତି ଯାତ୍ରା ଦେଖିବା ପାଇଁ? ଯାତ୍ରା ଯେତିକି ଜଣ ଦେଉଛନ୍ତି ଦେଖିବା ପାଇଁ, ଯେଉଁ 100, 1000, 1500 କଳାକାର ଦର୍ଶକ ରହିବେ, ସେଇ ଦର୍ଶକ ସଫିସିଏଣ୍ଟ। କାରଣ ଏମାନଙ୍କର କୌଣସି ଯାତ୍ରାକୁ ନେଇକରି ସମାଜରେ କୌଣସି ଖରାପ ପ୍ରଭାବ ନ ପଡ଼ୁ। ଏମାନେ ବର୍ତ୍ତମାନ ଯେଉଁ ଯାଉଛନ୍ତି, ସାହୁ ଭାଉଜ କୁହନ୍ତୁ, ନିଶା ମହାରଣା କୁହନ୍ତୁ କିମ୍ବା ରାଣୀ ପ୍ରିୟଦର୍ଶିନୀ କୁହନ୍ତୁ, ଏମାନେ ଯାଉଛନ୍ତି, ଏମାନେ ସମାଜକୁ ଖରାପ ପ୍ରଭାବ ପକାଉଛନ୍ତି। ଆମେ ଯାତ୍ରା କରିବା, ଯାତ୍ରା ଆଜି ବହୁତ ସମୟ ନଷ୍ଟ କରି ଆମେ ଆଜି ଆସିଛୁ, ମାନେ ଯାତ୍ରା ଗୋଟେ ଆସିଛୁ ଏଠି ଭୁବନେଶ୍ୱର ଆସିଛୁ।
ସୁଦୂର ଜଗତସିଂହପୁର।
ଭୁବନେଶ୍ୱର ଆସି ଆମେ ବାବୁଙ୍କ ସହିତ କଥା ବି ହେଇଥିଲୁ। ଆମେ ଚାହୁଁନୁ ଯେ କି ସମାଜକୁ ଖରାପ ବାର୍ତ୍ତା ଯାଉ। ଏ 1000 1500 ଟିକେଟ୍ ଜାଗାରେ ଆଉ 500 ଟିକେଟ୍ କି 200 ଟିକେଟ୍ ଅଧିକା ବିକ୍ରି ହେବ। ସେ 200 ଟିକେଟ୍ ସକାଶେ ସମାଜକୁ ଆମେ ଖରାପ ବାର୍ତ୍ତା ଦେବା ପାଇଁ ଚାହୁଁନୁ। ଏମାନେ ନଗ୍ନତାକୁ ପ୍ରଶ୍ରୟ ଦେଇକରି ସମାଜକୁ ଖରାପ ବାର୍ତ୍ତା ନ ଦିଅନ୍ତୁ, ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ, ଶିକ୍ଷଣୀୟ ଜିନିଷ ଦିଅନ୍ତୁ। ଯେ ସେଥିପାଇଁ ଆମେ ରଙ୍ଗମହଲକୁ ନେଲୁ ଯେ କି ରଙ୍ଗମହଲ ଯେଉଁ ପ୍ରତ୍ୟେକଟି ବହିକି ଯାହାକୁ ଦେଖିଛୁ ଆମେ, ମାନେ ତା ବହିର ଲେଖକକୁ ଜାଣିଛୁ, ବହିର ଯେଉଁ କଳାକାରମାନଙ୍କୁ ଜାଣିଛୁ, ଏମାନେ ବି ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତିନି, ବାବୁ ନିଜେ ନଗ୍ନତା ପ୍ରଶ୍ରୟ ଦିଅନ୍ତିନି। ଆଉ ନଗ୍ନତାକୁ ପ୍ରଶ୍ରୟ ଦେଇ ସମାଜକୁ ଖରାପ ବାର୍ତ୍ତା ଦେବାଟା ଏଇଟା ହେଉଛି ଅନୁଚିତ। ଭଲ ମାଲିକ ନାହାନ୍ତି ଏବେ। ଯଦି ଓଡ଼ିଶାରେ ଜଣେ ନମ୍ବର ୱାନ୍ ମାଲିକ କୁହାଯାଏ, ସଚୋଟ ମାଲିକ କୁହାଯାଏ, ଯାତ୍ରା ମାଲିକ, ତାହେଲେ ସିଏ ହେଉଛନ୍ତି ସତ୍ୟ ଜେନା। କାହିଁକିନା ଆମେ ତାଙ୍କୁ, ତାଙ୍କର ବ୍ୟବହାର, ତାଙ୍କର ଆଚାର ବ୍ୟବହାର, ତାଙ୍କର ଯେଉଁ ପ୍ରକାର ଯାତ୍ରା ପ୍ରତି ଯେଉଁ ପ୍ରକାର ମାନେ ରହିଛି, ଯେଉଁ ମାନେ ଦିଗ୍ଦର୍ଶନ ରହିଛି, ତାକୁ ଚୁଜ୍ କରି ଆମେ ଆଣିଛୁ। ଆମେ ସେଥିପାଇଁ ମାନେ ସବୁ ପ୍ରତ୍ୟେକ ଯାତ୍ରା କମିଟିକି ଅନୁରୋଧ ବି କରୁଛୁ, ସତ୍ୟ ଜେନା ମାଲିକଙ୍କ ଭଳି ମାଲିକଙ୍କ ପାଖରୁ କଣ୍ଟାକ୍ଟ କରି ଅଲଗା ଯାତ୍ରା ପାର୍ଟି ବରଂ ବୁକ୍ କରନ୍ତୁ। ଏଥିରେ ଆପଣମାନେ ରହିବେ, ବେନିଫିଟ୍ ରହିବେ, ଆଉ ଆପଣଙ୍କ କମିଟି ବି ବେନିଫିଟ୍ ରହିବ। ଆଉ ଗୋଟେ ଭଲ ନ୍ୟୁଜ୍ ଦେବି ମୁଁ, ମୋ ଜାଣିବା ଭିତରେ ରଙ୍ଗମହଲ ପାର୍ଟି ଯେତେବେଳେ ଅୟମାରମ୍ଭ ହୋଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କମିଟି ପ୍ରଥମ ରଙ୍ଗମହଲକୁ ନେଇଛି, ସେ କମିଟି ଆଜି ପର୍ଯ୍ୟନ୍ତ ବୁଡ଼ି ନାହିଁ। ଏଇଟା ହେଉଛି ମାନେ ମୋର ବ୍ୟକ୍ତିଗତ ମତ ଏଇଟା।
ତାହେଲେ ରଙ୍ଗମହଲ ବିଶେଷ ସ୍ୱତନ୍ତ୍ରତା ରହିଛି।
ନିଶ୍ଚିତ, ରଙ୍ଗମହଲରେ ସବୁ କିଛି ରହିଛି। ରଙ୍ଗମହଲ ଗୋଟେ ଏମିତି ଜିନିଷ, ଏଥିରେ ଆପଣ ପାଇବେ ଅତୀତର ଦାସକାଠିଆ ପାଇବେ, ବର୍ତ୍ତମାନର ଯେଉଁ ସାମାଜିକ ଚଳଣି ପାଇବେ।
କାହିଁକିନା ତା ଦେହରେ ମୂଳ ଗୀତ ଅଛି।
ବର୍ତ୍ତମାନ ଯେଉଁ ଯାତ୍ରା ବିବାଦ ଚାଲିଛି, ରଙ୍ଗମହଲ ତାଠାରୁ ବହୁତ
ବହୁତ ଦୂରରେ, ବହୁତ ଦୂରରେ।
ବହୁତ ଦୂର।
ବର୍ତ୍ତମାନ ଯାତ୍ରା ବିବାଦ ସହିତ ରଙ୍ଗମହଲର କିଛି ବି ଲେନଦେନ ନାହିଁ।
ହଉ, ଆପଣଙ୍କର ରଙ୍ଗମହଲକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଜଗତସିଂହପୁର ଅଞ୍ଚଳବାସୀ,
ଯଦି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଆମର ଜଗତସିଂହପୁର ଜିଲ୍ଲା ଯେଉଁ ଏରସମା ବ୍ଲକ ସୋମପୁର ପଞ୍ଚାୟତ ପୋଦନା ଗ୍ରାମ, ସିଦ୍ଧ ଗୋସ୍ୱାମୀ ଯାତ୍ରା କମିଟି, ସିଦ୍ଧ ଗୋସ୍ୱାମୀ ଯାତ୍ରା କମିଟି ଯାତ୍ରା ପଡ଼ିଆରେ 29, 30 ଜାନୁଆରୀ ମାସ 30, 31, 1 3 ଦିନ ଧରି ଆମେ ରଙ୍ଗମହଲକୁ ନେଇ ନେଉଛୁ। ସେଇଠି ଆପଣମାନେ ଭରପୁର ମଜା ନେବେ, ଭରପୁର ସଂସ୍କାର, ଭରପୁର ସବୁ ଜିନିଷ କିଛି ସେଠି ଦେଖିପାରିବେ, ଶୃଙ୍ଖଳା ସହକାରେ ଦେଖିପାରିବେ, ସାମାଜିକ ଚଳଣି ଭିତରେ ଆପଣମାନେ ଆବଦ୍ଧ ରହିପାରିବେ।
ଧନ୍ୟବାଦ।